ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଅର୍ଜେଣ୍ଟ ନୋଟିସ୍ ଯାଇଛି ସବୁ ବିଭାଗର ଯେଉଁମାନେ ବି ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସବୁର SOP regarding ଆପଣଙ୍କର ନୋଟିସ୍ ଅଛି। Government of Odisha, General Administration and Public Grievance Department, letter number ଅଛି 32615, ଡେଟ୍ ରହିଛି 22 ସେପ୍ଟେମ୍ବର 2025ର। ଫ୍ରମ୍ ରହିଛି ଶ୍ରୀ ସୁରେନ୍ଦ୍ର କୁମାର, IAS, Additional Chief Secretary to Government, to all department, all head of the department, the Chairman, Odisha Police Service Board, Odisha Police State Selection Board, Odisha Police Ministerial Staff Selection, Odisha Selection Board Police ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାକୁ ମଧ୍ୟ ନୋଟିସ୍ ଯାଇଛି। Public Service Commission, Staff Selection, Subordinate Staff Selection, Higher ଏଜୁକେସନ୍ର State Selection Board, all Collector and District Magistrate. ସବଜେକ୍ଟରେ clearly କୁହାଯାଇଛି conducted of recruitment examination, adoption of standard operating procedure ବା SOP, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପକମିଂ ରିକ୍ରୁଟମେଣ୍ଟ ଆପଣମାନଙ୍କର ଯାହାକି ଆଉ ଇରେଗୁଲାରିଟିଜ୍ ହେବନି, ରେଗୁଲାର ବେସିସ୍ରେ ଆପଣଙ୍କର ହେବ ଆଉ ସବୁକିଛି ସମାନ ଢାଞ୍ଚାରେ ହେବ। Sir, Madam, I am directed to say that in the coming days more than 1.5 lakh vacancy will be fill up in various department. ଆଗକୁ ଆପଣଙ୍କର 1,50,000ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ପାଇଁ ଆପଣଙ୍କର ଯାହାକି ପୂରଣ ପଦବୀ ହେବା ପାଇଁ ଯାଉଛି। The state government through competitive examination, while some of these recruitment are carried out by recruiting agency. जो recruiting agency ଅଛି, for certain post the recruitment process is undertaken directly by departments under their supervision. It has been observed that, ଦେଖାଯାଉଛି ଯେ, different recruiting agency follow different procedure to conduct such examination, which often leads to complaints regarding, ଯେଉଁଟା ଆପଣଙ୍କର କମ୍ପ୍ଲେଣ୍ଟସ୍ ରହୁଛି ବିଭିନ୍ନ ସାରା ଆପଣଙ୍କର ପ୍ରୋସେସ୍ରେ। The government has adopted a zero tolerance policy towards irregularities in competitive examination. According to no error and or deviation will be tolerated, particularly those of human origin which could have been prevented. In order to remove such, ଆପଣଙ୍କର ଯେଉଁ ପ୍ରୋବ୍ଲେମକୁ ରିମୁଭ୍ କରିବା ପାଇଁ ବର୍ତ୍ତମାନ ସମୟରେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର କଥା କୁହାଯାଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, standard operating procedure SOP to be follow for recruitment examination using OMR sheet. Purpose ଆପଣ ଦେଖିପାରୁଛନ୍ତି, ପ୍ରି ଏକ୍ଜାମିନେସନ୍ ହେଇପାରେ, ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ଯେଉଁ OMR ମୋଡ଼ରେ ଆପଣ ଦେଉଛନ୍ତି, ଏକ୍ଜାମିନେସନ୍ ସେଣ୍ଟର ପାଇଁ ଆପଣଙ୍କର SOP ଜାରି କରାଯାଇଛି, ପୋଷ୍ଟ ପାଇଁ ଜାରି କରାଯାଇଛି, ଅନଲାଇନ୍ ଟେଷ୍ଟ ପାଇଁ ଆପଣଙ୍କର pre examination security, biometric and identity verification ପାଇଁ ଆପଣଙ୍କର ଇମ୍ପୋର୍ଟାନ୍ସ ଦିଆଯିବ, ସିକ୍ୟୋର ଏନଭାରମେଣ୍ଟ ସେଟଅପ୍ ପାଇଁ ଇମ୍ପୋର୍ଟାନ୍ସ ଦିଆଯିବ, ପ୍ଲାଟଫର୍ମ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାନ୍ସ ଦିଆଯିବ, during exam security, protecting system, browser lockdown software, dynamic question generation, time limiteds, image ଆପଣଙ୍କର ଯେଉଁ ପ୍ରକରଟିଂ ଏବଂ AI power monitoring. Post examination ସିକ୍ୟୁରିଟିକୁ ମଧ୍ୟ ଆପଣଙ୍କର ଗୁରୁତ୍ୱ ଦିଆଯିବା ସହିତ ଫ୍ୟୁଚର ଆଡ଼ଭାଇଜରୀ ବିଷୟରେ ମଧ୍ୟ ବର୍ତ୍ତମାନ ନୋଟିସ୍ କରାଯାଇଛି। GA and PG ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣମାନେ ଯଦି ଦେଖିବେ, ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭାନ୍ସ ଡିପାର୍ଟମେଣ୍ଟ ତରଫରୁ। ଏବଂ 1,50,000 ନିଯୁକ୍ତି ମଧ୍ୟରୁ JTS ହେଇପାରେ, RHT ହେଇପାରେ, ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ହେଇପାରେ, ପୋଲିସ ବିଭାଗର ହେଇପାରେ, ଯେତେ ବିଭାଗର ବି ରିକ୍ରୁଟମେଣ୍ଟ ଏଜେନ୍ସି ଅଛନ୍ତି, ସବୁ ବିଭାଗକୁ ବର୍ତ୍ତମାନ ଚିଠି ଜାରି କରାଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ବେସିସ୍ରେ ପୁରାପୁରି ସ୍ପଷ୍ଟ ହେଇଯାଉଛି ଆପଣଙ୍କର ଆଗାମୀ ଦିନରେ ରିକ୍ରୁଟମେଣ୍ଟ ଯେଉଁ SOP ଆସିଲା, ଆପଣଙ୍କର OMR ବେସିସ୍ରେ ହେଉ ବା ଆପଣଙ୍କର CBT ମୋଡ଼୍ରେ ହେଉ, ଯେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯାହାକି ଅପରେଟିଂ ପ୍ରୋସିଡ଼ିଓର ଏକ୍ଜାମିନେସନ୍ ପାଇଁ ଫଲୋ କରାଯିବ ଏବଂ ଏକ୍ଜାମ୍ର ଆପଣଙ୍କର ଟ୍ରାନ୍ସପେରେନ୍ସି ପାଇଁ ସରକାର ବର୍ତ୍ତମାନ ଯତ୍ନବାନ ହେଲେ, ଆଉ ଆଗକୁ ଯେମିତି କମ୍ପ୍ଲେନ୍ ନ ହେଉ ସେ ପାଇଁ ସରକାର ବର୍ତ୍ତମାନ ସମୟରେ ଚେଷ୍ଟା କରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ ପ୍ରକାର ଆପଣମାନଙ୍କର ଆଗାମୀ ଦିନରେ ନିଯୁକ୍ତି ପ୍ରକ୍ରିୟା ପୁରା ଫାଇନାଲ୍ ହେଇଯାଉଛି ଏବଂ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍ ଜରିଆରେ। ଇଏ ଥିଲା ମୋଷ୍ଟ ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଯାହାକି SOP ଜାରି କରିଦିଆଗଲା। ତ ଆପଣମାନେ ଯେଉଁମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଭଲସେ ପଢ଼ାପଢ଼ି କରନ୍ତୁ। 1,50,000 ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ଯାହାକି ଯେଉଁ SOP ପୁରା କ୍ରିଷ୍ଟାଲ କ୍ଲିୟର ଇନଫର୍ମେସନ୍ ଦିଆଯାଉଛି। ତ ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।